ଫ୍ରେଣ୍ଡସ୍, ଆମ ଦେଶ ଭାରତରେ ପ୍ରାୟ ଅଧିକାଂଶ ଲୋକମାନେ କ୍ରିକେଟ ଦେଖିବା ପାଇଁ ବହୁତ ପସନ୍ଦ କରିଥାନ୍ତି ଏବଂ ଆପଣ ମଧ୍ୟ କେବେ ନା କେବେ କ୍ରିକେଟ ତ ନିଶ୍ଚୟ ଦେଖିଥିବେ। ହେଲେ ଯଦି ଆପଣଙ୍କୁ କିଏ ପଚାରେ କ୍ରିକେଟରେ କେଉଁ କେଉଁ ଦେଶ ଖେଳିଥାନ୍ତି, ତେବେ ଆପଣଙ୍କର ଉତ୍ତର ଆସିବ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ଭଳି ଦେଶମାନେ ସାଧାରଣତଃ କ୍ରିକେଟ ମ୍ୟାଚ୍ରେ କ୍ରିକେଟ ଖେଳିଥାନ୍ତି। ତ ଆପଣଙ୍କ ମନରେ କେବେ ନା କେବେ ଇଏ ପ୍ରଶ୍ନ ମଧ୍ୟ ନିଶ୍ଚୟ ଆସିଥିବ କି ଚାଇନା ଏବଂ ଆମେରିକା ଭଳି ବିଶାଳ ଏବଂ ଶକ୍ତିଶାଳୀ ଦେଶମାନେ କ'ଣ ପାଇଁ କ୍ରିକେଟରେ ଭାଗ ନେଇନଥାନ୍ତି ବା କ'ଣ ପାଇଁ ଏହି ଦେଶମାନେ କ୍ରିକେଟ ଖେଳିନଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚାଇନା ଏବଂ ଆମେରିକା ଭଳି ଶକ୍ତିଶାଳୀ ଏବଂ ବିଶାଳକାୟ ଦେଶମାନେ କ'ଣ ପାଇଁ କ୍ରିକେଟ ଖେଳିନଥାନ୍ତି। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ମଜାଦାର ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ପ୍ରଥମେ ଆମେ ଜାଣିବା ଚାଇନା ବିଷୟରେ କି ଚାଇନା କ'ଣ ପାଇଁ କ୍ରିକେଟ ଖେଳେ ନାହିଁ। ସାଧାରଣତଃ ଲୋକମାନେ ଏହା କୁହନ୍ତି କି ଚାଇନାର ଲୋକମାନେ ଦେଖିବା ପାଇଁ ଗୋଟିଏ ଭଳି ଦେଖାଯାଆନ୍ତି, ଯେଉଁଥିପାଇଁ ବ୍ୟାଟ୍ସମ୍ୟାନକୁ ଚିହ୍ନିବାରେ ବହୁତ କଷ୍ଟ ହୁଏ, ଯାହା ପାଇଁ ସାଧାରଣତଃ ଚାଇନାର ପ୍ଲେୟାରମାନେ କ୍ରିକେଟ ଖେଳନ୍ତି ନାହିଁ। କିନ୍ତୁ ଏହା ଏକ ଜୋକ୍ ଅଟେ। ପ୍ରକୃତ ଘଟଣା ବିଷୟରେ ଜାଣିବା କି କ'ଣ ପାଇଁ ଚାଇନାର ପ୍ଲେୟାରମାନେ କ୍ରିକେଟ ଖେଳନ୍ତି ନାହିଁ। ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଚାଇନା ସବୁବେଳେ ଅଲମ୍ପିକକୁ ଜୋରଦାର ଭାବେ ସମର୍ଥନ କରିଆସେ ଏବଂ ଅଲମ୍ପିକରେ ଚାଇନା ମଧ୍ୟ ନିଜର ଖେଳକୁ ଖୁବ୍ ସୁନ୍ଦର ଭାବେ ପ୍ରଦର୍ଶନ କରିଥାଏ। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ କି ଚାଇନା ଅଲମ୍ପିକରେ ଅନେକ ମେଡାଲ ମଧ୍ୟ ଜିତିଥାଏ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଚାଇନା ଅଲମ୍ପିକ ଉପରେ ଟିକେ ଅଧିକ ଧ୍ୟାନ ଦେଇଥାଏ। ଏବଂ ଆପଣ ବି ଜାଣିଥିବେ, କ୍ରିକେଟ ଅଲମ୍ପିକରେ ସାମିଲ କରାଯାଏ ନାହିଁ ଏବଂ ହୁଏତ ଏହି କାରଣ ପାଇଁ ମଧ୍ୟ ଚାଇନା କ୍ରିକେଟ ଉପରେ ଏତେ ଧ୍ୟାନ ଦିଏ ନାହିଁ, କାରଣ ଚାଇନା ସବୁବେଳେ ଚାହେଁ ସବୁ ଦେଶ ଭିତରେ ଯେମିତି ତା ଦେଶର ନାଁ ଟିକେ ଉପରକୁ ରହିବ ଏବଂ ସବୁ ଦେଶ ମିଶିଲା ପରେ ହିଁ ଅଲମ୍ପିକ ଖେଳ ହୁଏ। ତା ଛଡ଼ା ଚାଇନାର ସରକାର ଅଲମ୍ପିକରେ ଖେଳାଯାଉଥିବା ଖେଳ ଉପରେ ଟିକେ ଅଧିକ ଦୃଷ୍ଟି ଦିଅନ୍ତି ଏବଂ ସେଇ ଖେଳକୁ ଅଧିକ ପ୍ରୋତ୍ସାହନ ମଧ୍ୟ ଦେଇଥାନ୍ତି। ହୋଇପାରେ ଯଦି ଭବିଷ୍ୟତରେ ଅଲମ୍ପିକରେ କ୍ରିକେଟକୁ ଆଡ୍ କରାଯାଏ, ତେବେ ଚାଇନାର ଗଭର୍ଣ୍ଣମେଣ୍ଟ ମଧ୍ୟ କ୍ରିକେଟ ଉପରେ ଧ୍ୟାନ ଦେବେ ଏବଂ ତା ଆଗକୁ ମଧ୍ୟ ଆମକୁ ଚାଇନାର ପ୍ଲେୟାରମାନଙ୍କୁ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିବ। ଏବଂ ଚାଇନାରେ ସାଧାରଣତଃ ପ୍ଲେୟାରମାନେ ଟେବୁଲ ଟେନିସ୍ ଏବଂ ବ୍ୟାଡମିଣ୍ଟନ ଖେଳିବାରେ ମାହିର ହେଇଥାନ୍ତି। ତା ଛଡ଼ା ଚାଇନାର ନ୍ୟାସନାଲ ଗେମ୍ ମଧ୍ୟ ଟେବୁଲ ଟେନିସ୍ ଅଟେ, ଯେଉଁଥିପାଇଁ ଚାଇନାର ପ୍ଲେୟାର ଏବଂ ଚାଇନାର ସରକାର ଅଲଗା ଦିଗରେ ଅଲଗା ଗେମ୍ ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି। ଏବଂ କ୍ରିକେଟ ଏମିତି ଏକ ଖେଳ ଅଟେ ଯାହାକି ୱାର୍ଲଡ ଲେବୁଲରେ ଖେଳାଯାଏ ନାହିଁ। କ୍ରିକେଟ ଏମିତି କିଛି ବଛା ବଛି ଦେଶ ଅଛି ଯେଉଁଠାରେ ହିଁ କ୍ରିକେଟକୁ ଟିକେ ଅଧିକ ଧ୍ୟାନ ଦିଆଯାଏ, ଯେମିତିକି ଆମ ଦେଶ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ, ଏଇଭଳି କିଛି ସିଲେକ୍ଟିଭ ଦେଶରେ କ୍ରିକେଟକୁ ଟିକିଏ ଅଧିକ ଧ୍ୟାନ ଦିଆଯାଏ। ଏବଂ କ୍ରିକେଟ ଖେଳିବାର ଅନ୍ୟ କାରଣ ହେଉଛି ଇଂରେଜ ବା ବ୍ରିଟିଶ। ଯେଉଁ ଦେଶ ଗୁଡ଼ିକରେ ବ୍ରିଟିଶ ବା ଇଂରେଜ ଶାସନ କରିଛନ୍ତି, ସାଧାରଣତଃ ସେହି ଦେଶ ଗୁଡ଼ିକରେ ଲୋକମାନେ ଅଧିକ କ୍ରିକେଟ ଖେଳିବା ହେଉ କିମ୍ବା କ୍ରିକେଟ ଦେଖିବା ପାଇଁ ପସନ୍ଦ କରିଥାନ୍ତି, କାରଣ କ୍ରିକେଟ ଖେଳକୁ ହିଁ ଇଂରେଜ ବା ବ୍ରିଟିଶ ମାନେ ଆରମ୍ଭ କରିଥିଲେ ଏବଂ ସେଇଭଳି ଭାବେ ଚାଇନା ଦେଶକୁ ବ୍ରିଟିଶ ମାନେ ଶାସନ କରିନାହାନ୍ତି, ଯେଉଁଥିପାଇଁ ଏହା ମଧ୍ୟ ଗୋଟିଏ କାରଣ ଅଟେ କି ଚାଇନାର ଲୋକମାନେ କ୍ରିକେଟ ଖେଳନ୍ତି ନାହିଁ। ଏମିତି ନୁହେଁ କି ଚାଇନାର ଲୋକମାନେ ବା ଚାଇନା ବିଲକୁଲ ବି କ୍ରିକେଟ ଖେଳେ ନାହିଁ। ଚାଇନାରେ କ୍ରିକେଟ ଖେଳ ହୁଏ, କିନ୍ତୁ ତାହା ବହୁତ କମ୍ ପରିମାଣ ଖେଳ ହୁଏ। ଯେଉଁଭଳି ଭାବେ ଚାଇନାରେ କ୍ରିକେଟ ଖେଳାଯାଏ, ତାହା କେବଳ କିଛି ବଛା ବଛା ଜାଗାରେ ଏବଂ କିଛି ଅଳ୍ପ ସମୟ ପାଇଁ ଅଳ୍ପ କିଛି କ୍ରିକେଟ ଖେଳାଯାଏ। କିନ୍ତୁ ଚାଇନାରେ ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସକୁ ଅଧିକ ଗୁରୁତ୍ୱ ଦିଆଯାଏ। ସାଧାରଣତଃ ସବୁ ଗଳି କନ୍ଦି ହେଉ କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ ଆପଣଙ୍କୁ ଟେବୁଲ ଟେନିସ୍ ଖେଳ ଦେଖିବା ପାଇଁ ମିଳିବ। ଏହିସବୁ କାରଣ ପାଇଁ ହୁଏତ ମୁଖ୍ୟତଃ ଚାଇନା କ୍ରିକେଟ ଖେଳିବା ପାଇଁ ପଛେଇଥାଏ ଏବଂ କ୍ରିକେଟ ଇଣ୍ଟରନ୍ୟାସନାଲ ଲେବୁଲରେ ଖେଳେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେରିକା ବିଷୟରେ। ଆମେରିକା ମଧ୍ୟ ଏତେ ବଡ଼ ଏବଂ ଶକ୍ତିଶାଳୀ ଦେଶ ହୋଇ କ'ଣ ପାଇଁ କ୍ରିକେଟ ଖେଳେ ନାହିଁ? ଆପଣମାନେ ଏହା ତ ଲକ୍ଷ୍ୟ କରିଥିବେ, ଚାଇନା ଭଳି ଆମେରିକା ମଧ୍ୟ ଅଲମ୍ପିକ ଉପରେ ଅଧିକ ଧ୍ୟାନ ଦେଇଥାଏ ଏବଂ ଆପଣ ଲକ୍ଷ୍ୟ କରିଥିବେ କି ଅଲମ୍ପିକ ସମୟରେ ଆମେରିକା ମଧ୍ୟ ବିଭିନ୍ନ ପ୍ରକାର ମେଡାଲ ନିଜେ ହାତେଇଥାଏ ଏବଂ ଆମେରିକାରେ ରେସଲିଂ ଏବଂ ବେସବଲ ଭଳି ଖେଳକୁ ଅଧିକ ଧ୍ୟାନ ଦିଆଯାଇଥାଏ ଏବଂ କ୍ରିକେଟ ଭଳି ଦେଖାଯାଉଥିବା ବେସବଲକୁ ଆମେରିକାରେ ବହୁତ ଅଧିକ ପସନ୍ଦ କରାଯାଏ। ଆପଣମାନେ ଦେଖିଥିବେ, କ୍ରିକେଟରେ ଯେଉଁଭଳି ଭାବେ ବୋଲିଂ ଏବଂ ବ୍ୟାଟିଂ କରାଯାଏ, ସେଇଭଳି ଭାବେ ବେସବଲରେ ମଧ୍ୟ ସେମ୍ ବୋଲିଂ ଏବଂ ବ୍ୟାଟିଂ କରାଯାଏ। ଏବଂ ଯେତେବେଳେ ଆମେରିକା ଉପରେ ବ୍ରିଟିଶ ଶାସନ କରୁଥିଲେ, ସେତେବେଳେ କ୍ରିକେଟର ମଧ୍ୟ ଆରମ୍ଭ ହୋଇନଥିଲା। ଏହା ମଧ୍ୟ ଗୋଟିଏ କାରଣ ଅଟେ ଆମେରିକା କ୍ରିକେଟ ନ ଖେଳିବାର। ତା ଛଡ଼ା ଆମେରିକାରେ ବେସବଲ ଉପରେ ଅଧିକ ଧ୍ୟାନ ଦିଆଯାଏ, ତାହା ମଧ୍ୟ ଏକ ପ୍ରକାର କ୍ରିକେଟ ହିଁ ଅଟେ। ଏବଂ ଚାଇନା ଭଳି ଆମେରିକାର ସରକାର ମଧ୍ୟ ଅଲମ୍ପିକ ଗେମ୍ ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାର କ୍ରିକେଟ ଉପରେ ଧୀରେ ଧୀରେ ଧ୍ୟାନ ଦେବା ଆରମ୍ଭ କଲାଣି। ଏବଂ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ବିଭିନ୍ନ ଦେଶର ପ୍ଲେୟାରମାନେ ଆମେରିକାରେ କ୍ରିକେଟ ଖେଳି ଆମେରିକାକୁ କ୍ରିକେଟ ପ୍ରତି ମଧ୍ୟ ଉତ୍ସାହିତ କରୁଛନ୍ତି। ଏବଂ ହେଇପାରେ ଆଗକୁ ଏମିତି ସମୟ ଆସିବ ଯେଉଁଠାରେ ଆମକୁ ଚାଇନା ଏବଂ ଆମେରିକାକୁ ମଧ୍ୟ କ୍ରିକେଟ ଖେଳୁଥିବାର ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ସାଧାରଣ କାରଣ ଯେଉଁଥିପାଇଁ ଆମେରିକା ଏବଂ ଚୀନ ଭଳି ବିଶାଳ ଏବଂ ଶକ୍ତିଶାଳୀ ଦେଶ କ୍ରିକେଟ ଖେଳୁନାହାନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।